Welcome କରୁଛି ମୁଁ ଶୁଭସ୍ମିତା ଶୁଭ କିଚେନକୁ। ଆଜି ମୁଁ ନେଇ ଆସିଛି ଇଞ୍ଚଡ଼ର ଏକ ନୂଆ ରେସିପି। ଆସନ୍ତୁ, ଏବେ ଆମେ ତେଲ ହାତ ହୋଇକି ଆକୁ କାଟି ନେବା। ତାର ଉପର ପସ୍ତକୁ ଛଡ଼େଇ ନେବା ଆଉ ଭିତରେ ଅଠା ଥାଏ, ତ ସେଇଥିପାଇଁ ଆମେ ତେଲ ମାରିକି କାଟି ନେବା। ଆଉ ଦୁଇଟି ଆଳୁ ୟୁଜ୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଇଞ୍ଚଡ଼ ଆଳୁକୁ କାଟି ଆଣିଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ମସଲାଦାର ଆଉ ଟେଷ୍ଟିଦାର ଇଞ୍ଚଡ଼ ବନେଇବା, ତା ବି ଆମେ ପ୍ରେସର କୁକରରେ, ବହୁତ ଇଜି ପ୍ରୋସେସ୍ରେ। ଏଇଠି ମୁଁ ପ୍ରେସର କୁକର ବସେଇ ନେଇଛି। ଏଠି ମୁଁ କିଛି ଖଡ଼ା ମସଲା ୟୁଜ୍ କରିଛି ଆଉ ଦୁଇଟି ତେଜପତ୍ର। ଏଠି ମୁଁ ଦୁଇଟି ତେଜପତ୍ରକୁ ପକାଇ ନେଉଛି ଆଉ କିଛି ଖଡ଼ା ମସଲାକୁ ପକାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ପିଆଜକୁ ପକାଇ ନେଇଛି। ପିଆଜକୁ ଭଲ ଭାବରେ ଭାଜି ନେବା। ଏଠି ପିଆଜ ଆମର ରେଡ଼୍ କଲର୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଅଦା ରସୁଣ, ଗୋଟେ ଅଳ୍ପ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ବାଟିକି ନେଇଛି। ଏବେ ଆମେ କଷି ନେବା। ଏଠି ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଇଛି। ଏବେ ଆମେ ଆକୁ ଭଲ ଭାବରେ କଷି ନେବା। ତା ସାଙ୍ଗରେ ଟମାଟୋକୁ ବି ଦେଇଦେବା। ଅଳ୍ପ ଅଳ୍ପ ଟିକେ ଫ୍ରାଏ ହେଇଯିବ। ଏଠି ମୁଁ ଗୋଟେ କପ୍ ପାଣି ଆଡ଼୍ କରିଦେଇଛି। ମସଲାକୁ ଏବେ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା, ଭଲକିନା କଷିବା। ଦେଖନ୍ତୁ, ଏବେ ଯେଉଁ ଆମେ ଆଳୁ ଆଉ ଇଞ୍ଚଡ଼କୁ କାଟିକି ରଖିଥିଲୁ, ଏବେ ମସଲାରେ ଆଡ଼୍ କରିଦେବା। ଏଠି ମସଲା ସହିତ ଦେଇକି କଷି ନେବା। 2-3 ମିନିଟ୍ ଏମିତି କଷି ନେବା। ତାପରେ ଆମେ ଗ୍ୟାସ୍ର ଢକ୍କନକୁ ବନ୍ଦ କରିଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ 2-3 ମିନିଟ୍ କଷି ନେଇଛି। ଅଳ୍ପ ଗୋଟେ କପ୍ ପାଣି ଦେଇକି ଏବେ ଆମେ ବନ୍ଦ କରିନେବା। ଏବେ ମୁଁ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିଦେବା। ରେଡ଼ି ହେଇଗଲା ଇଞ୍ଚଡ଼ ତରକାରୀ। ଏମିତି ତାର ପ୍ରସ୍ତୁତ କରିକି ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ଏବେ ଆମେ ଟିକେ ଗରମ ମସଲାକୁ ଆଡ଼୍ କରିଦେବା। ଏବେ ଆମେ ଗରମ ମସଲା ଆଡ଼୍ କରିଦେଲେ। ଏବେ ଆମେ ଖାଇବା ପାଇଁ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍। କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍ତେ, ବାଏ ବାଏ।